ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଅନୁ ଗର୍ଗ ନୂଆ ମୁଖ୍ୟ ଶାସନ ସଚିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଉନ୍ନୟନ କମିଶନର ଦାୟିତ୍ୱ ତୁଲାଉଛନ୍ତି ଅନୁ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେବେ ଅନୁ ଗର୍ଗ। ଡିସେମ୍ବର 31ରେ ସରୁଛି ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ସାମ୍ନାକୁ ଆସିଲା ଅଭିଯୁକ୍ତ ବାପୁନ ଫଟୋ। ନାବାଳିକାକୁ ଦୁଷ୍କର୍ମ ହତ୍ୟାକୁ ନେଇ ଜଳୁଛି ଭଦ୍ରକ ଚାନ୍ଦବାଲି। ଅଭିଯୁକ୍ତର ଘରକୁ ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଗ୍ରାମବାସୀ। କଠୋର ଦଣ୍ଡ ଦାବିରେ ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ। ବ୍ୟାପକ ଫୋର୍ସ ମୁତୟନ। ଆସନ୍ତାକାଲି ବିଜେଡି ଓ କଂଗ୍ରେସର ଚାନ୍ଦବାଲି ବଣ୍ଡାକରା। ବଡ଼ଦିନ ପାଇଁ କନ୍ଧମାଳ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଭିନ୍ନ ସ୍ଥାନରେ ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ବାରଖମା, ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ ଓ ବ୍ରାହ୍ମଣୀ ଗାଁ ଉପରେ ସ୍ୱତନ୍ତ୍ର ନଜର। 27 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। କୋଟିଆରେ ପଶିଲେ ବନ୍ଧା ହେବେ। ଲୋକସେବା ଭବନରେ ରାଜସ୍ୱ ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସୁରେଶ ପୂଜାରୀଙ୍କ ସୂଚନା। କୋଟିଆର ମା ହେବାକୁ ଉଦ୍ୟମ ନ କରୁ ଆନ୍ଧ୍ର, କୋଟିଆ ପାଇଁ ମାଷ୍ଟର ପ୍ଲାନ୍। ମୟୂରଭଞ୍ଜ କଲେକ୍ଟରେଟ୍ରେ ଅଧିକାରୀଙ୍କ ଧର୍ମଘଟ। ଡେପୁଟି କଲେକ୍ଟର ଭାବେ ଯୋଗଦାନକୁ ନାକଚ। ପଦସ୍ଥାପନ ପ୍ରତ୍ୟାଖ୍ୟାନ ପରେ ଓଏସ୍ ଅଧିକାରୀ ମମତାଜ ମହାରଣା ଡିଏମ୍ କାର୍ଯ୍ୟାଳୟ ଆଗରେ ଦେଇଛନ୍ତି ଧାରଣା। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ପାଇଁ ବଢ଼ିଲା ଅବଧି। ଏକ ମାସ ସମୟ ବୃଦ୍ଧି ନେଇ ମନ୍ତ୍ରୀଙ୍କ ସୂଚନା। ପୂର୍ବରୁ ଜାନୁଆରୀ 1 ଯାଏଁ ଥିଲା ଡେଡଲାଇନ୍, ଏବେ ଫେବୃଆରୀ 1ରୁ ହେବ କଡ଼ାକଡ଼ି ଯାଞ୍ଚ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପର। ବାଲେଶ୍ୱର ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଔଷଧ ଫିଙ୍ଗିବା ଘଟଣାର ଯାଞ୍ଚ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶ ପରେ 6 ଜଣିଆ ଟିମ୍ର ତନାଘନା। ରୋଗୀଙ୍କୁ ନ ବାଣ୍ଟି ପୁଳାପୁଳା ଔଷଧ ଫିଙ୍ଗିବା ଘଟଣାକୁ ନେଇ ଉଦ୍ବେଗ। ସମ୍ପୂର୍ଣ୍ଣ ଖବର ଦେଖିବା। ଅନୁ ଗର୍ଗ ହେବେ ନୂଆ ମୁଖ୍ୟ ଶାସନ ସଚିବ, ଯାହା ଏ ନେଇକି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଉନ୍ନୟନ କମିଶନର ଦାୟିତ୍ୱ ତୁଲାଉଛନ୍ତି ଅନୁ। ତେବେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେବେ ଅନୁ ଗର୍ଗ। ଓଡ଼ିଶା କ୍ୟାଡର ଆଇଏସ୍ ହେଉଛନ୍ତି ଅନୁ ଗର୍ଗ। ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଡିସେମ୍ବର 31 ତାରିଖରେ ସରୁଛି। ତେବେ ପୂର୍ବରୁ ଅନୁଙ୍କ ନାଁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ସାମ୍ନାକୁ ଆସିଲା ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୁକ୍ତର ଫଟୋ। ଗୋଟିଏ ପଟେ ନାବାଳିକାଙ୍କୁ ହତ୍ୟା ପରେ ଯାହା ଜଳୁଛି ଚାନ୍ଦବାଲି ଏବଂ ଏସବୁ ଭିତରେ ଅଭିଯୁକ୍ତ ବାପୁନ ଫଟୋ ସାମ୍ନାକୁ ଆସିଛି। ଏ ଘଟଣାକୁ ନେଇକି ଚାନ୍ଦବାଲି ଜଳୁଛି। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟାକୁ ନେଇ ଭଦ୍ରକ ଚାନ୍ଦବାଲିରେ ଉତ୍ତେଜନା ଲାଗି ରହିଛି। ଅଭିଯୁକ୍ତ ବାପୁନର ଘରକୁ ବି ଉତ୍ତ୍ୟକ୍ତ ଗ୍ରାମବାସୀ ଭାଙ୍ଗି ଦେଇଛନ୍ତି। ଘଟଣାସ୍ଥଳରେ ବ୍ୟାପକ ଉତ୍ତେଜନା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ସହ ସ୍ଥାନୀୟ ପ୍ରଶାସନ ମିଳିତ ଭାବେ ଅଭିଯୁକ୍ତର ଘର ଭାଙ୍ଗିଛନ୍ତି। ମୁଖ୍ୟ ଅଭିଯୁକ୍ତ ବାପୁନଙ୍କୁ ଜଗତସିଂହପୁର ସ୍ଥିତ ଶ୍ୱଶୁର ଘରୁ ଗିରଫ କରିଛି ଭଦ୍ରକ ପୁଲିସ। ଅନ୍ୟ ଦୁଇ ସହଯୋଗୀଙ୍କୁ ଥାନାକୁ ଉଠାଇ ଆଣି ମଧ୍ୟ ପଚରାଉଚରା କରୁଛି ପୁଲିସ। ଗତକାଲି ଜଙ୍ଗଲରୁ ନାବାଳିକାର ମୃତଦେହ ଉଦ୍ଧାର ପରେ ଚାନ୍ଦବାଲିରେ ଉତ୍ତେଜନା ଲାଗି ରହିଛି। ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଜଣେ 10 ବର୍ଷର ନାବାଳିକା ଅପହରଣ। ପ୍ରାୟ 2ଟା ବେଳେ ସେ ଘରୁ ବାହାରକୁ ଯାଇ ଆଉ ଫେରି ନଥିଲେ। ସନ୍ଧ୍ୟା ହେବାରୁ ପରିବାର ଲୋକେ ଖୋଜାଖୋଜି କରି ପାଇନଥିଲେ। ତେବେ ଛାତ୍ରୀଙ୍କ ମୃତଦେହ ସହର ଉପକଣ୍ଠ ବାଲିଗାଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ନିଛାଟିଆ ସ୍ଥାନରେ ପଡ଼ିଥିବା ଲୋକମାନେ ଦେଖିବାକୁ ପାଇଥିଲେ। ତେବେ କମ୍ ସମୟରେ ଅଭିଯୁକ୍ତକୁ ଚିହ୍ନଟ କରିବାରେ ଏହା ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ଥିଲା ବୋଲି ପୂର୍ବାଞ୍ଚଳ ଡିଆଇଜି ପ୍ରତିକ୍ରିୟା ରଖିଛନ୍ତି। ତେବେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ଆଉ ଗୋଟିଏ ପଟେ ଯାହା ଯଦି ଦେଖିବା, ତାହେଲେ ପୀଡ଼ିତାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କଲେକ୍ଟରଙ୍କ ଅଫିସ ବାରଣ୍ଡାରେ ଧାରଣାରେ ବସିଲେ ଡେପୁଟି କଲେକ୍ଟର। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜରୁ, ଯାହା ବାରିପଦା ସ୍ଥିତ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଦେବଗଡ଼ ଡେପୁଟି କଲେକ୍ଟର ମମତାଜ ମହାରଣା ଗତ 10 ତାରିଖରେ ସରକାରୀ ବଦଳି ନିର୍ଦ୍ଦେଶ ପାଇ ବାରିପଦାରେ ପହଞ୍ଚିଥିଲେ। ହେଲେ 5 ଦିନ କୌଣସି ପଦରେ ତାଙ୍କୁ ଅବସ୍ଥାପିତ ନକରି 22 ତାରିଖରେ ମୟୂରଭଞ୍ଜ ଜିଲ୍ଲାପାଳ ତାଙ୍କ ଜଏନିଂକୁ ଖାରଜ କରାଯିବାର ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ମମତାଜ ମହାରଣା ନିଜ ଦୁଇ ପୁଅଙ୍କ ସହ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। କାହିଁକି ଜିଲ୍ଲାପାଳ ତାଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ଅନୁମତି ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଡେପୁଟି କଲେକ୍ଟର। ସେପଟେ ମିଳିଥିବା ସୂଚନା ଅନୁସାରେ ପୂର୍ବରୁ ମୁମତାଜ ବଡ଼ସାହି ତହସିଲଦାର ଥିବାବେଳେ ବଡ଼ ଧରଣର ବାଲିଘାଟ ହେରଫେର ସହ ମାଫିଆଙ୍କ ସହ ମିଶି ସରକାରୀ ଅର୍ଥ ଆତ୍ମସାତ କରିବାର ମାମଲା ଚାଲିଛି। ଏପରିକି ଏହି ମାମଲାରେ ଏନ୍ଜିଟି ମଧ୍ୟ ଦାୟର ହୋଇ ତଦନ୍ତଭୁକ୍ତ ରହିଛି। ତେଣୁ ଜିଲ୍ଲାରେ ବରିଷ୍ଠ ରାଜସ୍ୱ ଅଧିକାରୀ ଭାବରେ ଯୋଗଦେଲେ ପୂର୍ବ ମାମଲାର ତଦନ୍ତ ପ୍ରଭାବିତ ହେବାର ସମ୍ଭାବନା ଥିବାରୁ ଜିଲ୍ଲାପାଳ ତାଙ୍କ କାର୍ଯ୍ୟଯୋଗକୁ ଗ୍ରହଣ ନକରି ଯାହା ଦର୍ଶାଇଛନ୍ତି। ରାଜ୍ୟ ରାଜସ୍ୱ ବିଭାଗ ସହ ମଧ୍ୟ ମମତାଜକୁ ସେ ଚିଠି ଲେଖିଛନ୍ତି, ଯାହାକୁ ବିରୋଧ କରି ମମତାଜ ଧାରଣାରେ ବସିଛନ୍ତି। ଛେଳି ଚରାଇବାକୁ ଯାଇ ବୈତରଣୀ ନଦୀରେ ବୁଡ଼ିଗଲେ ବୃଦ୍ଧ। ଚମ୍ପୁଆ ଥାନା ମିରିଗିସିଙ୍ଗା ଗାଁର କୁନିଆ ମୁଣ୍ଡା ଆଜି ସକାଳୁ ନଦୀ କୂଳକୁ ଛେଳି ଚରାଇବାକୁ ଯାଇଥିଲେ। ତେବେ ବୈତରଣୀ ନଦୀରେ ପଡ଼ି ସେ ପାଣିରେ ବୁଡ଼ି ଯାଇଥିଲେ। ଏନେଇ ଗ୍ରାମବାସୀ, ପରିବାର ଲୋକଙ୍କ ଏବଂ ପୁଲିସକୁ ସୂଚନା ଦେଇଥିଲେ। ତାପରେ ଚମ୍ପୁଆ ପୁଲିସକୁ ଖବର ଦିଆଯାଇଥିଲା। ଖବର ପାଇ ଚମ୍ପୁଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଗାଁରେ ଆତଙ୍କ ଖେଳାଇଛି ବାରାହା। ତେବେ ବାରାହା ଆକ୍ରମଣରେ 5 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଘଟଣା ଜିରାଳ ଫରେଷ୍ଟ ସେକ୍ସନ ବୋଲୁଅ ଓ ରଗଡ଼ିପଡ଼ା ଗାଁରେ ଦେଖିବାକୁ ମିଳିଛି, ଯେଉଁଠିକି ବାରାହାର ଆତଙ୍କ ଦେଖାଯାଉଛି। ଗାଁରେ ପଶି ଗ୍ରାମବାସୀଙ୍କୁ ମରଣାନ୍ତକ ଆକ୍ରମଣ କରୁଛି ବାରାହା। ସୂଚନା ଅନୁସାରେ ଜିରାଳ ଫରେଷ୍ଟ ସେକ୍ସନ ବୋଲୁଅ ରଗଡ଼ିପଡ଼ା ଗାଁ ନିକଟରେ ଥିବା ଏକ ଆଖୁ କିଆରୀରେ ବାରାହାଟି କିଛି ଦିନ ହେଲା ରହିଆସୁଥିଲା। ତେବେ ଦ୍ୱିପହର ସମୟରେ ବାରାହାଟି ହଠାତ୍ ବୋଲୁଆ ଓ ରଗଡ଼ିପଡ଼ା ଗାଁ ଭିତରେ ପଶି ଆତଙ୍କ ସୃଷ୍ଟି କରିଥିଲା। ଦୁଇ ଗାଁରେ ବାରାହାଟି ପଶି ଯାଉଥିବା ବେଳେ ସେହି ସମୟରେ ପିଣ୍ଡାରେ ବସିଥିବା କିଛି ଗ୍ରାମବାସୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ବାରାହା ଆକ୍ରମଣରେ ବୋଲୁଅ ଗାଁର ପ୍ରଶାନ୍ତ କୁମାର ନାୟକ ଏବଂ ଗଣେଶ୍ୱର ମହାନ୍ତି, ଦାଶରଥୀ ପୃଷ୍ଟି, ସୂର୍ଯ୍ୟକାନ୍ତ ନାୟକ ଓ ରଗଡ଼ିପଡ଼ା ଗାଁର ହୃଦାନନ୍ଦ ପରିଡ଼ା ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କ ଛାତି, ପେଟ, ହାତ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ ଗ୍ରାମବାସୀମାନେ ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଖବର ପାଇ ଜିରାଳ ଫରେଷ୍ଟର ଓ ବନ ବିଭାଗର ଟିମ୍ ବୋଲୁଅ ଓ ରଗଡ଼ିପଡ଼ା ଗାଁରେ ପହଞ୍ଚି ବାରାହାକୁ ଠାବ କରିବା ପାଇଁ ଚେଷ୍ଟା ଜାରି ରଖିଛି। କେବେ ହେବ ମହାପ୍ରଭୁଙ୍କ ଅଳଙ୍କାରର ଗଣତି ମଣତି? ଏନେଇ ଆସନ୍ତା 27 ତାରିଖରେ ରତ୍ନଭଣ୍ଡାର ତଦାରଖ କମିଟିର ଉଚ୍ଚସ୍ତରୀୟ ବୈଠକ ବସୁଛି। ଅପରାହ୍ନ 4ଟାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ସେହି ବୈଠକରେ ତାରିଖ ନିର୍ଦ୍ଧାରିତ ହେବ ଓ ଗଣତି ମଣତି ପାଇଁ ରୂପରେଖ ପ୍ରସ୍ତୁତ ହେବ। ଜାନୁଆରୀ ମାସରେ ମହାପ୍ରଭୁଙ୍କ ଅଳଙ୍କାରର ହୋଇପାରେ ମଣତି ଗଣତି। ପାଞ୍ଜି ଦେଖି ଦୁଇଟି ତାରିଖ ନିର୍ଦ୍ଧାରିତ ହେବ ଆଉ ସେହି ତାରିଖକୁ ପରିଚାଳନା କମିଟିକୁ ସୁପାରିଶ କରାଯିବ। ପରିଚାଳନା କମିଟି ଗଣତି ମଣତି ତାରିଖ ଧାର୍ଯ୍ୟ କରି ରାଜ୍ୟ ସରକାରଙ୍କ ନିକଟକୁ ପଠାଇବେ। ଏ ସୂଚନା ଦେଇଛନ୍ତି ଉଚ୍ଚସ୍ତରୀୟ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ମହାପ୍ରଭୁଙ୍କ ଅଳଙ୍କାର ଗଣତି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗଣତି ମଣତି ସମୟରେ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବ, ଯେଉଁଥିପାଇଁ ସହଯୋଗ କରିବାକୁ ଭକ୍ତଙ୍କୁ ନିବେଦନ କରିଛନ୍ତି ଜଷ୍ଟିସ୍ ରଥ। ଷଷ୍ଠ ଦିନରେ ଚାଷୀଙ୍କ ରାସ୍ତା ରୋକ। ଧାନ ବିକ୍ରି ପାଇଁ ଶୀତ କାକରରେ ସୁବର୍ଣ୍ଣପୁର ବରଗଡ଼ ମୁଖ୍ୟ ରାସ୍ତା ସାରସମାଲ ଛକରେ 6 ଦିନ ହେଇଗଲା ଧାନ ବସ୍ତା ରଖି ଚାଷୀ ଆନ୍ଦୋଳନରେ ବସିଛନ୍ତି। ଜିଲ୍ଲାରେ ଧାନର ଅଭାବୀ ବିକ୍ରି ଓ ଟୋକନ ସମସ୍ୟାକୁ ନେଇ ରାସ୍ତା ଅବରୋଧ କରିଛନ୍ତି ଚାଷୀ। କିନ୍ତୁ ଦୁଃଖର ବିଷୟ, ନିଦାବିଷ୍ଣୁ ସାଜିଛି ପ୍ରଶାସନ। ପ୍ରଥମ ଦିନ କେବଳ ସିଏସ୍ଓ ଆସି ଚାଷୀଙ୍କ ସହ ଆଲୋଚନା କରିଥିଲେ। ଚାଷୀ ବିନା କଟନୀ ଛଟନୀରେ ଧାନ ଉଠାଇବାକୁ ଦାବି କରିଥିଲେ। ଦାବିକୁ ପୂରଣ କରିବା ପରିବର୍ତ୍ତେ ଚୁପ୍ ହୋଇଯାଇଥିଲେ ସିଏସ୍ଓ ଆଉ ଜିଲ୍ଲା ପ୍ରଶାସନ। ଦୀର୍ଘ 6 ଦିନ ବିତି ଯାଇଥିଲେ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ସାରସମାଲ ଛକରେ ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି। ଫଳରେ ସୁବର୍ଣ୍ଣପୁର, ବରଗଡ଼ ଓ ବିନିକା ରାମପୁରକୁ ଯାତାୟାତ ବାଧାପ୍ରାପ୍ତ ହେଉଛି।
ଆଜ୍ଞା, ଆମେ 19 ତାରିଖରୁ ରାସ୍ତାରୋକ ଆନ୍ଦୋଳନରେ ବସିଲୁନ। ସେଇଦିନ 19 ତାରିଖ ଦିନ ଆମର ସୋନପୁର ସିଏସ୍ଓ ଆସିଥିଲେ, ତିନିଟା ଟ୍ରକ୍ ଧରିକି ଆସିଥିଲେ। କିନ୍ତୁ ତିନି ଟ୍ରକ୍ର ଟୋଟାଲ ଆସିଥିଲେ ଦେଖାବାଲି ଶୋ, ଆର୍ ତାପରେ ସେ ଟ୍ରକ୍କେ ସେମାନେ ଫେରେଇ ନେଇଯାଇଛନ୍। ଜବାବ ଦେଲେ ଯେ ଆମେ ସାରସମାଲ ଧାନର ଆମେ ଉଠେଇ ନେବୁ ବୋଲି କହିଲେ। ପ୍ରତିଦିନ ସାରସମାଲକେ ଟ୍ରକ୍ ଲାଗ୍ବା, ପ୍ରତିଦିନ ତାର ମାନେ ସାରସମାଲରୁ ଧାନ ଉଠବା, ଇ କଥା ଆମକୁ ଜବାବ କରି ଦେଇଥିଲେ। ତାପରେ ତିନିଟା ଟ୍ରକ୍ ଆସିଥିଲା, ତିନି ଟ୍ରକ୍ଟା ଆପେ ଆପେ ତାର ମନେ ମନେ ସେଟା ଫିରିଗଲା। ଆର୍ ମିଲର ବାଲେ କହୁଛନ୍, ସେମାନେ କହୁଛନ୍ କି 3 କିଲୋ କଟିଂ ଧାନ ନାଇଁ ହେଲେ ଆମେ ଧାନ ନାଇଁ ନ ବୋଲି କହୁଛନ୍। ଆଜ୍ଞା, ଆମେ ବିକିଛୁ ଏସ୍ଏଚଜି ଗ୍ରୁପ କେ ଧାନ। ଏସ୍ଏଚଜି ଗ୍ରୁପ ବାଲେ ଆମର ଧାନ ଘିନବେ, ଆଉ ସେମାନେ କାଁ ହେଲା କି ଆମକୁ ଚାଷୀ ମାନଙ୍କୁ ଭୁର୍ତଉଛନ୍ ଯେ 3 କେଜି ଧାନ ଦିଅ, ଆମେ ଧାନ ନେବୁ ବୋଲି କହୁଛନ୍। ଇ କଥା ଆମର ଦାବି ଆଜ୍ଞା।
ହରି ହେ ଗୁହାରି କରିବି କାହାକୁ, ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ। ଆମେ ଆଶା କରିଥିଲୁ ନୂଆ ସରକାର ଆସିଲା, ନୂଆ କିଛି ଆମର ଲାଗି ଯୋଜନା କରବା, ଆମର କିଛି ଉନ୍ନତି ହେବା। କିନ୍ତୁ ଆପଣମାନଙ୍କର ମନେ ଥିବା ଯେ ଗତ ବର୍ଷ ବି ଆମେ ଏଇ ଜାଗାରେ ଆନ୍ଦୋଳନ କରିଥିଲୁ ଆମର ଧାନ ନେ ଉଠବାର ଲାଗି। କଟନୀ ଛଟନୀ କଟନୀ ଛଟନୀ କରିକିରି କେତେ କଟନୀ ଏ ଛଟନୀରେ ନେବେ ମାନେ ଧାନ 5 କେଜି ନେବେ, 10 କେଜି ବି ନେବେ। ଗତ ଥର ଡାଲୁଆ ବେଲକେ 2 କେଜି କଟିଂରେ ଧାନ ନେଲେ, କିନ୍ତୁ ଲାଷ୍ଟ ଟାଇମରେ 5 କେଜି 6 କେଜି ଯାକ ବି ନେଲେ ଚାଷୀମାନଙ୍କୁ ଦପଡ଼େଇ କରି। ତ ଇ ତ ଗଲା ଥର ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଯେ କେଜେ କଟନୀରେ ନେମୁ ଆମେ ସବୁ ଧାନ ସାରସମାଲ ମଣ୍ଡିର ବୋଲିକି କହିଥିଲେ। ଇଥର ସେ ତାଙ୍କର ପ୍ରତିଶ୍ରୁତି ନୁହେଁ, ସେ କିଛି ନୁହେଁ, ସେଟା ପାଣିର ଗାଁରେ ସେମାନେ କହିନେଲେ ସରିଗଲା ତାଙ୍କର କାମ। ଇଥର ଆମକୁ ପ୍ରଶାସନ ନିଜେ ଆସୁ, ଲିଖିତ ଆକାରରେ ପ୍ରତିଶ୍ରୁତି ଦଉ ଆମର ଧାନ ଉଠବା ବୋଲିକିରି, ତାରପରେ ହିଁ ଆମେ ଆନ୍ଦୋଳନ ଓହରିମୁ, ନହେଲେ ନାଇଁ ଓହରୁ।
ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ପାଇଁ ବଢ଼ିଲା ସମୟ ଅବଧି। ଏକ ମାସ ସମୟ ବୃଦ୍ଧି ନେଇ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପୂର୍ବରୁ ଜାନୁଆରୀ 1 ତାରିଖ ଯାଏଁ ଡେଡଲାଇନ୍ ଥିଲା। ତେବେ ଫେବୃଆରୀ 1 ତାରିଖରୁ କଡ଼ାକଡ଼ି ଯାଞ୍ଚ ହେବ। ମୋଟର ଯାନ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ନେଇ ସାଧାରଣ ଲୋକ ସମ୍ମୁଖୀନ ହେଉଥିବା ସମସ୍ୟାକୁ ଅନୁଧ୍ୟାନ କରି ବୈଧ ପ୍ରଦୂଷଣ ପ୍ରମାଣପତ୍ର ବିନା ଇନ୍ଧନ ମନା ନିଷ୍ପତ୍ତିକୁ ଘୁଞ୍ଚାଯାଇଛି। ପୂର୍ବରୁ ଜାନୁଆରୀରୁ ଏହା ଲାଗୁ ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ଜନସାଧାରଣଙ୍କ ଦାବିକୁ ଦୃଷ୍ଟିରେ ରଖି ବାଣିଜ୍ୟ ପରିବହନ ବିଭାଗ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ଫେବୃଆରୀ 1କୁ ଘୁଞ୍ଚାଯାଇଛି। ଏହି ଅବଧି ମଧ୍ୟରେ ମୋଟର ଯାନ ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଯାନମାନେ ପ୍ରଦୂଷଣ ଯାଞ୍ଚ କରାଇ ନେବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି।
ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।